ବାହାରିଗଲି ମା ଘର୍ ଯିବାର୍ ଲାଗି। ଆଉ ଦେଖୁନ୍, ସେ ଦିନଟା ଆସିଗଲାନ। ଆଉ ଖୁସିର ଦିନ ଏଇଟା, ମା ଘର୍ ଗୋଟେ ଯିବାରଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ସମସ୍ତେ ଭଲ୍ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟା ଭ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଏଇଟା ଆସିଛୁଁ ଆମର୍ ଗାଁ ଯାତ୍ରା ଦେଖି। ଆଉ ଇନେ ନା ମୁଇଁ ଭଏସ୍ ରେକର୍ଡ଼ ଦେଇଥିଲି, ବାକି ଗାନା ବାଜୁଥିଲା ବେଲେ ମ୍ୟୁଟ୍ କରିଦେଲି, ଆଉ ଫେର୍ ଭଏସ୍ ରେକର୍ଡ଼ ଦଉଛେଁ ଏଇଟା, କାହିଁକି କପିରାଇଟ୍ ହେଇଯିସି। ତ ଏଇଟା ଗୋଟେ ଭାଇଟେ ବି ଥିଲା, ବ୍ଲଗ୍ ବନଉଛୁ କାଁ କହୁଛେ। ତ କିଏ କିଏ ଯଦି ଚିହ୍ନିଛନ୍ ବୋଲେ ବତାବେ। ନାଥ ଲୋକାନ୍ତ ଆଉ ଫକୀର ତାର୍ ନାଁ, ଦିଦି କହେସି ମତେ। ତ ଏଟା ବହୁତ ଖୁସି ଲାଗ୍ସି, ଭିଡ଼ିଓ ଗୁଡ଼ା ବି ବନାଲେ ସେମାନେ ଖୁସି ହେଇଯିସନ୍।
ଆମର୍ ଘରେ ନୁ କା ତୁଇ? ରଖିଦଉଛେ, ରଖିଦଉଛେ। ଆଉ ଆମେ ବଜାର ଯାଇଥିଲୁ, ନୂଆ ନୂଆ କାଣା କାଣା ଆଣିଛୁ ଶାଗ ସବଜି ଦେଖମା। ଇଟା ହେଲା ମେଥି ଶାଗ। ଏ ଦେ।
ଇଟା ଶନିବାର ଦିନର ଭିଡ଼ିଓ ଥିଲା। ଆଉ ସବୁ ତ ଭିଡ଼ିଓ ଇନେ ଦେଇନି ହେବାର୍, ତ ମୁଇଁ ଝାରସୁଗୁଡ଼ା ଯାଇ ସାରିଲେ ଦେବି। ଇଟା ତ ଆସିଛୁ ମା ଘରନେ। ଶନିବାର ଦିନ ବଜାର ଯାଇଥିଲୁ, ମୋ ନାନୀ ଆଉ ମୁଇଁ। କାଣା କାଣା ଆଣିଛୁ ଦେଖୁନ୍, ମେଥି ଶାଗ ଆଣିଛୁ। ଏଇଟା ଗୋଟେ ନୂଆ ଡିଜାଇନ୍ ଦେଖ, ନୂଆଟା ଗୋଟେ ଧନିଆ ପତର, ତାରପରେ ଏଇଟା କନ୍ଦା 20 ଟଙ୍କା ଲେଖା କେଜି। ତାରପରେ ଆଣିଥିଲୁ ଏଇଟା ସିଙ୍ଗଡ଼ା କନ୍ଦା, ଆଉ ମସ୍ତ ପୁରା ବଢ଼ିଆ ବଢ଼ିଆ ଜିନିଷ୍ ଆଣିଥିଲୁ। ଧନିଆ ପତର, ପବିତା ଅଛି, ଏଇଟା ଲେମ୍ବୁ ବି ଜଣେ ଆଣି ଦେଇଥିଲେ। ତ ଦେଖୁନ୍ କାଁ କାଁ ଶାଗ୍ ସବଜି ଆଣିଛୁ, ଘରେ ଭରି ଯିବେ କହିକରି କିନି ବହୁତ ଶାଗ୍ ସବଜିଟେ ଧରି ଆସିଥିଲୁ। ଦେଖୁନ୍ କାଁ କାଣା ଯେ ଆପଣମାନକେ ବତଉଛେ। ପାଚିଲା ପବିତା ବି ସପନେ ପକେଇଥିଲି ମୁଇଁ ଯେ ଏଇଟା ଭଗବାନ ଆଣି ଦେଇଛନ୍, ପଠେଇ ଦେଇଛନ୍ କହିକିରି ଭାବି ପକାଲି ଏଇଟା ମୁଇଁ। ତ ମା ଘରେ ସବୁନୁ ଗୋଟେ ଖୁସି ମିଲସି। ଆଉ ନା ଯେନ୍ ଯେନ୍ ଭିଡ଼ିଓ ମୁଇଁ ବନଉଛେ ନା, ସବୁ ତ ସେୟାର କରୁଛେଁ, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭଲ୍ ଲାଗଲେ ଗୋଟେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର ଟିକେ କରିଦେବେ, ପ୍ୟାରେ ଗୋଟେ କମେଣ୍ଟ କରିଦେବେ। ତ ଦେଖୁନ୍ କେତେ ଶାଗ୍ ସବଜି ଭରିଗଲାନ, ଗ୍ରୀନ୍ ଗ୍ରୀନ୍। ଏନ୍ତା ଥଣ୍ଡା ମାସେ ନା ସବୁ ଶାଗ୍ ସବଜି ବଢ଼ିଆ ମିଲସି, ତାଜା ତାଜା। ତ ଆମର୍ ଗାଁର ଭ୍ୟୁ ଗୁରା ବି ଆପଣମାନକେ ସେୟାର କରିଥିଲି, କେନ୍ତା ଲାଗୁଛେ ଦେଖବେ, ମୋର୍ ପୁରୁଣା ଭିଡ଼ିଓରେ ଦେଖିପାରବେ। ଏଇଟା ଦେଖୁନ୍, ଆମେ ଚାଉମିନ୍ ନାସ୍ତା କରୁଛୁଁ। ଏଇଟା ସମସ୍ତେ ଆନିଥିଲୁ ଘରକେ ଚାଉମିନ୍ ପ୍ଲେଟ୍। ଯାତ୍ରା ହଉଥିଲା କିନି ଶନିବାର ରବିବାର 2 ଦିନ, ତ ଏଇଟା ଶନିବାର ଦିନ ଆନିଥିଲୁ। ଆଉ ଦେଖୁନ୍, ଫୁଲକୋବି, ବନ୍ଧାକୋବି, କେତେ ସାମାନ ପୁରା ଶାଗ ସବଜି ଥି ଭରି ଯାଇଥିଲା। ଆଉ ତାରପରେ ଏଇଟା ଆମେ ଖାଉଛୁଁ ଛୁଆମାନେ ସବୁ ମିଶିକରି, ବହୁତ ମଜାମସ୍ତି ଚାଲିଛି ଆମର୍।
ଏଟା ଆମର୍ ବାବୁ ଖାଉଛେ ଚାଉମିନ, କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଲକ୍ଷ୍ମୀକାନ୍ତ, କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ, ଟିକେ ମର୍ଚି ଦେଇଛନ୍ ଟିକେ।
ଝାଲ ଲାଗୁଛେ? ହଁ। ତୁମକେ କେନ୍ତା ଲାଗୁଛେ ହିରୋଇନ? ହିରୋଇନର ମା ପାନି ପିଉଛନ୍। ଏଇଟା ଆମରଟା, ଆମର ଖାନା ଚାଲିଛେ ନାସ୍ତା, ଯାତ୍ରା ବାଲା, ଯାତ୍ରା ବାଲା ନାସ୍ତା ନା ବାବୁ?
वाह!
ସବକନୁ ଟିକେ ଟିକେ ଖାଇବି।
क्या स्वाद है!
ଏଟା ହେଇଛେ ଯେ ଖାଇ ପାରସି।
କାଲକେ ତ
ତାର ମାନେ ମୁଇଁ ନି ଦିଆ କହୁଛେ ଏଟା।
ଅଣ୍ଡା ବାଲା ମ୍ୟାଗି।
ମ୍ୟାଗି।
ଘରେ ଯାତ୍ରା କର୍ମା ହେଲେ କହ। ତ ଏ କାଁଟା କି ଅଣ୍ଡା ବାଲା ରୁଟି ବନେଇଦେବି।
ଶୁନ। ଆମର ଆଡୁ ଗୋଟେ ଦୁକାନ ଖୋଲମା କା କହ?
ହୁଁ।
ହଁ।
ଆମର ବାବୁ ବଢ଼ିଆ କଥା ଗୁଟେ କହିଛେ।
କାକେ?
ତତେ।
ମତେ ନି କହେ, ହେ ଗୁଟେ କହିଲେ।
ଆମର ଘରେ କନୁଆ ଖୋଫ ହେଇ ଯାଉଛନ୍। ବେଲେ ଇ ପଲେଇ ଯିବା ହେଲେ ଗୁଟେ ହେଲେ ଶୁଇ ନେବା କି ନି କହ? Well done. ମଜା ମସ୍ତି ଚାଲିଛି ଆମର ଫ୍ୟାମିଲିରେ। କେତେ ଦିନ ଥରେ ଆସୁଛେ, ବହୁତ ମଜା ମସ୍ତି।
ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍‌ର ଯେନ୍ ଫେସବୁକ୍‌ରେ ଛାଡ଼ସନ୍ ତନୁ ଦିଦି, ତ ମା ଘର୍ ଯିବାର୍ ଲାଗି ରେଡ଼ି ହେଇଗଲିନ, ଯାଉଛେ ମା ଘର୍ କହିକିରି ଯେନ୍ କହୁଛନ୍। ତ ଆମେ ସେନ୍ତା ମା ଘର୍ ଆସିଛୁଁ, ତ ମା ଘରେ ଗୋଟେ ବହୁତ ଖୁସି ମିଲସି, ତ ସେଥିର୍ଲାଗି ମୁଇଁ ଆପଣମାନକେ ସେୟାର କରିଛେଁ। ଦେଖୁନ୍, ଏଇଟା ମଣ୍ଡପ ପ୍ରତିଷ୍ଠା ହଉଛି ଆମର୍ ଗାଁ ଥି, ଆମେ ଆସିଛୁ ଆମର୍ ଗାଁ।
ଫିଲଙ୍ଗି ବାହାଲ ଜଙ୍ଗଲେ କି ବୋ? ଏ ମା, ହେଥି ଲାଗି ମଝା ପଡ଼ା ଦି ଫେର୍ କହୁଥିଲେ ରେ ହାତୀ ବୋଲି କରି। ହାତୀ ଢୁକିଛି ପରେ ରେ ମା, ଆମର୍ ଗାଁ ଜଙ୍ଗଲ ଆଡ଼େ। ମରିଯିବାଟେ ପିଲାମାନେ କହୁଛନ୍।
ମୋ ନାନୀ ବି କହୁଥିଲା, ମଝାପଡ଼ାରେ କି ନାଇଁ କହୁଥିଲା। ହାତୀ କିଏ କହିଲା?
ଏ ଜେଜେ ବାପା ତ।
ହଁ, ହେଟା ନ୍ୟୁଜ୍ ଥି ଫେର୍ ଦଉଥିବା। କେନେ ହାତୀ ଆଇଛେ?
ନଈ ଦାଣ୍ଡେ।
କିଏ କହିଲା?
ଦାଦା।
ଆମର ଡ୍ୟାମ୍ ଆଡ଼େ।
ହଇ ଗୋ, ସବୁ ଲୋକ କହୁଥିଲେ।
ହାରେ ତ ଅଶ୍ୱିନୀ ଆଉ ଯାଉଛନ୍ ଖେଦବା ଲାଗି ହାତୀ ଖେଦି। ସେ ଗାଇସ୍, ଆମର ହିଆଡ଼େ ନଦୀ ଆଡ଼େ ଲୋକମାନେ କହୁଛନ୍, ଏଖେନ୍ ରାତି ଲାଇଟ୍ ଧରି ଧରି ଯାଉଛନ୍। ସେ ହେଦି ଦେଖ, ଲାଇଟ୍ କେନ୍ତା ଧରି ଧରି କରି ଯାଉଛନ୍ ଯେ ଖେଦବା ଲାଗି।
ହାତୀ ଆସିଛେ।
ଆମେ ତ ନି ଯାଉଁ ବୁଆ, ପିଲାମାନେ ବି ଯାଉଛନ୍ ହାତୀ ଖେଦବା ଲାଗି। ଦେଖ ହାତୀ ଖେଦିକେ। ଆମେ ନି ଯାଉଁ ରେ ବୁଆ, ଏଇ ରାତି ରୁତା ଦେଖିକି ଡର ଲାଗ୍ସି। ବାବୁ ମାନେ ବି କହୁଥିଲେ ହାତୀ ଆଇଛେ ବୋଲିକରି ମାନେ।
ତନୁ ଦିଦି ଯେନ୍ ଅଛନ୍ ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ୍ର, ତ ତାଙ୍କର ମା ଘର ଗଲେ କେତେ ଖୁସି ମେହସୁସ୍ କରସନ୍, ତ ସେଇଟା ଆପଣମାନେ ଦେଖିଥିବେ। ମୁଇଁ ହେନ୍ତା ଆପଣମାନକେ ସେୟାର କରିଛେ। ଆମକେ ବି ବହୁତ ଖୁସି ଅନୁଭବ ହଉଛେ। ମା ଘରେ ଝିଅମାନକେ ନା ପୁରା ରାନୀ ବାଗି ଲାଗ୍ସି। ଦେଖୁନ୍, ବହୁତ ମଜା ମସ୍ତି ବି କରୁଥିଲୁ। ତ ହାତୀ ପଶିଥିଲା ପରେ ଫରେଷ୍ଟ ବାଲେ ବି ଆସିଥିଲେ ରାତି, ଗାଡ଼ି ଧରି ଧରି କହୁଥିଲେ। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା।